ଯେଉଁଟା ପାବୁକ ଆପଣଙ୍କର ସାଇକ୍ଲୋନ୍ ଷ୍ଟର୍ମ ଥିଲା, ସେ ଆମର ଓଡ଼ିଶାର ସେମିତି କିଛି ପ୍ରଭାବ ନାହିଁ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସେ 990 କିଲୋମିଟର ଦୂରର ଆଣ୍ଡାମାନ ଆଣ୍ଡ ପୋର୍ଟ ବ୍ଲେୟାର ଯେଉଁ ଆମର ରହିଛି ଦ୍ୱୀପପୁଞ୍ଜ, ସେଠୁ ଦୂରରେ ଅଛି। ତେଣୁ ଆମର ଓଡ଼ିଶା ତାଠାରୁ ବି ମାନେ 1600-1700ରୁ ଉର୍ଦ୍ଧ୍ୱ ଦୂରରେ ଅଛି। ତେଣୁ ତାର ପ୍ରଭାବରେ ବିଶେଷ କିଛି ପ୍ରଭାବ ପଡ଼ିବାର ନାହିଁ। ଆଉ ତାର ଯାହା ସ୍ଥିତି ଅଛି, ପାବୁକର ଯାହା ସ୍ଥିତି ଅଛି, ସେ 9 10 8 9 ସୁଦ୍ଧା ସିଏ ତାର ରିକର୍ଭ କରିକି ମିଆଁମାର ସେପଟ ସାଇଡ଼୍କି ଆମର ଯିବ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଅଛି। ସେ ପାବୁକ ଅଛି ଆମର ସାଉଥ୍ ଅଫ୍ ଆମର ସେ ବର୍ତ୍ତମାନ ମିଆଁମାର କୋଷ୍ଟକୁ ପଳେଇ ଯିବାର ଅଛି, ହେଲା କି। ତେଣୁ ଆମର ଓଡ଼ିଶା ପାଇଁ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ହଁ, ଆମର ଏଇଟା ପ୍ରଭାବ ପଡ଼ିବ, ତା ପ୍ରଭାବରେ ଆମର ଏଠି ଶୀତ ଟିକେ କମିଯିବ। ଶୀତର ପ୍ରଭାବ ଯେମିତି ରହିବା କଥା ରହିବ ନାହିଁ। ଏବଂ ସେଇ ସମୟରେ ସାୟଦ ଆମର ଟିକେ କୁହୁଡ଼ିଆ ସମ୍ଭାବନା ରହିଛି। ଅଦରୱାଇଜ୍ ଆମର ଓଡ଼ିଶା ପାଇଁ 5 ଦିନ ପାଇଁ ଆମେ ଡ୍ରାଏ ରଖିଛୁ। କୌଣସି ଆମର ୱାର୍ଣ୍ଣିଂ ବା ଆମର ସତର୍କ ସୂଚନା ଦିଆଯାଇ ନାହିଁ, ଆଉ ଫିସରମ୍ୟାନ୍ ମାନଙ୍କ ପାଇଁ ବି କିଛି ଦିଆଯାଇ ନାହିଁ। ତେଣୁ 5 ଦିନ ଯାକ ଆପଣ ଭଲ ୱେଦର ପାଉଛନ୍ତି। ଆଉ ଯଦି ଟିକେ ଥଣ୍ଡା ପାଇବେ, ତାହେଲେ 3-4 ଦିନ ପରେ ଏ ସିଷ୍ଟମଟା ପୁରା ଗଲା ପରେ ଆପଣ ଯଦି ଆଉ ଟିକେ ଥଣ୍ଡା ପାଇବେ, କିନ୍ତୁ ଏଇଭଳିଆ ଯେଉଁ ଥଣ୍ଡା ଗଲା ସେଇଭଳିଆ ଥଣ୍ଡା ପାଇବେ ନାହିଁ।
ଟେମ୍ପରେଚର କେତେ ଅଛି ବର୍ତ୍ତମାନ ମିନିମମ୍?
ମିନିମମ୍ ଟେମ୍ପରେଚର ଆମର 10ଟି ସହରରେ ଯେଉଁଟାକି 10 ଡିଗ୍ରୀ ତଳେ ଅଛି, ଏବଂ ଆଉ ଆନାଦର ଯେଉଁଟା ଅଛି 10 ଡିଗ୍ରୀ ଉପରେ ଅଛି।
ମିନିମମ୍ଟା କେତେ ଅଛି?
ମିନିମମ୍ ଅଛି 6.5 ଆଟ୍ ଫୁଲବାଣୀ, ଆଉ ମ୍ୟାକ୍ସିମମ୍ ଅଛି 30.6, ଯେଉଁଟା ମାଲକାନଗିରି।
ଦାରିଙ୍ଗବାଡ଼ିଟା କେତେ?
ଦାରିଙ୍ଗବାଡ଼ିରେ ଆମର ହସ୍ତଗତ ଆଜି ହେଇନି। ଦାରିଙ୍ଗବାଡ଼ି, ହଁ, ଦାରିଙ୍ଗବାଡ଼ିରେ 8.5 ଅଛି।